ପ୍ରାକ୍ଟିସ୍ କରୁଛନ୍ତି ଦେଖ ଏଇଗୁଡ଼ା। ସୂର୍ଯ୍ୟ କିରଣ ପୁରା ରିଫ୍ଲେକ୍ସନ୍ ଦେଉଛି। ମୁଁ ପୁରା ଉପରେ ଟପ୍ ଏ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି ମାନଙ୍କ କଥା। ସୋ ହାଇ ଗାଇ, ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆପଣଙ୍କ ପାଖରେ ଆସିଛି, କାରଣ ମୁଁ ବହୁତ ବିଜିରେ ଥିଲି, କାମ କରୁଥିଲି ଆଉ ବ୍ଲଗିଂ କରିବାର ହେଉନଥିଲା। ଆଜି ଛୁଟି ନୁହଁ, ଆଜି ବି କାମ ଅଛି, କିନ୍ତୁ 9ଟାରେ ଅଛି ସେଇଭଳିଆ। ସେଥିପାଇଁ ମୁଁ ବ୍ଲଗ୍ କରିବି ବୋଲି ଭାବୁଥିଲି। ଆଉ କେଉଁଠି ମୁଁ କାମ କରୁଛି ପ୍ରତିଦିନ, ସେଇଟା ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କେତେ ମହଲା ଆଉ କେଉଁ ଭଳିଆ ଘର ବନୁଛି, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆମେ ଉପରକୁ ଯାଇକି ଟିକେ ରିଲ୍ସ ବନାଇବୁ ବୋଲିକି ସେଇଭଳିଆ ଆମେ ପ୍ରସ୍ତୁତ ହୋଇଅଛୁ। ଆମେ 2 ଜଣ ଯିବୁ ନା 3 ଜଣ ଯିବୁ ବୋଧେ। ସେ ଭାଇ ତାର ରିଲ୍ସ ବନେଇବ ଆଉ ମୁଁ ବି ଏମିତି ରିଲ୍ସ ବନେଇଯିବି। ଭାଇ, ମୁଁ ତ ରିଲ୍ସ କେବେ ବନେଇନି, କିନ୍ତୁ ଏଇଭଳିଆ ମାନେ ମୋଟିଭେସନ୍ ଭଳିଆ ଏଇଭଳିଆ ଟପିକ୍କୁ ନେଇକି ମୁଁ ରିଲ୍ସ ବନେଇଯିବି। ସେଇଟା ହିଁ ଭାଇମାନେ ଅଛନ୍ତି, କେଉଁଠିକି ଆମେ ଯିବୁ ସେଇଟା ଆପଣ ଦେଖିପାରିବେ। ଆଉ ପୁରା ଟପ୍ କେତେ 5 ଫ୍ଲୋର୍ସ ଉପରେ ଟପ୍ ଆମେ ଯିବୁ। ଟପ୍ରେ ଯାଇକି ଆପଣମାନଙ୍କର ମାନେ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଚେନ୍ନାଇ ସିଟିର, ଚେନ୍ନାଇ ଏଇଠି ଯେଉଁ ପାଖାପାଖି ଯେଉଁ ଘର ଗୁଡ଼ାକ ଅଛି, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ ଟପ୍ ଉପରେ ଗଲା ପରେ। ତ ଆମେ ଯିବା, ଚାଲନ୍ତୁ ଗାଇସ୍। ବହୁତ ବଢ଼ିଆ ହେଇକି ସୂର୍ଯ୍ୟ କିରଣ ବି ଆସିଛି, ଦେଖ ମୋର ମୁହଁରେ ବାଜିଲାଣି ଆଉ ଏଇଭଳିଆ। ତ ଆମେ ଯାଉଛୁ ଉପରେ। ଏଇଠି ଅଛି ଭାଇ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁଣି, ଯେଉଁ ବିଲ୍ଡିଂ ପାଖରେ ପହଞ୍ଚିଗଲି। ଏ ବିଲ୍ଡିଂରେ ଆମେ କାମ କରୁଛୁ ଏଇଭଳିଆ ଏମିତି। ତ ଦେଖିପାରିବ ଭାଇ, କେଉଁ ବଢ଼ିଆ ଅଛି ଦେଖ। ଆମେ ଟପ୍ ଉପରକୁ ଗଲେ ସବୁ ଦେଖିପାରିବା। ଆଉ ବାହାରର ଯେଉଁ ଭ୍ୟୁ ରହିଛି ମାନେ ବହୁତ ସୁନ୍ଦର, ଦେଖିବ କେଉଁ ଭଳିଆ ମନ ଛୁଇଁବ। ଏଇଭଳିଆ କାଠ ଗୁଡ଼ା ରଖାହେଇଛି ସାଙ୍ଗମାନେ ଦେଖ ଏମିତି। ଏଇଟା ସେଣ୍ଟ୍ରିଂ ଯେଉଁ କାମ କରନ୍ତି ନା, ସେମାନଙ୍କ ପାଇଁ ଏଇଟା ସବୁ ତାଙ୍କର ସାମାନ ଗୁଡ଼ାକ। ଆଉ ଆମର ଯେଉଁ ଆମକୁ କାମ ଦେଉଛି ତାଙ୍କର ସାମାନ ଗୁଡ଼ାକ ଏଇଟା ଏମିତି। ଆଉ ସେଠି ଟାଇଲ୍ସ ବି ରଖାହେଇଛି। ଏଇଟା ହେଉଛି ଟେଲା ଗାଡ଼ି କୁହନ୍ତି ସେଇଟା ହିଁ। ଆଉ ଏଇଭଳିଆ ମାନେ କନଷ୍ଟ୍ରକ୍ସନ୍ କାମ କଲେ ଏଇଭଳିଆ। ତ ଏଇ ଡ୍ରମ୍ ବି ରଖାହେଇଛି, ଭିତରେ ପାଣି ବି ରଖାହେଇଛି। ତ ଏମିତି ଆଉ ସିଡ଼ି ରହିଛି ଏମିତି। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଉପରକୁ ଯିବା, ଏମିତି ରହିଛି ଆଉ। ସୋ ଗାଇସ୍, ଅଲମୋଷ୍ଟ କେତେ ଫୋର୍ଥ ଫ୍ଲୋର୍ ପୁରା, ହଁ, ଫୋର୍ଥ ନମ୍ବର ଫ୍ଲୋର୍ ପହଞ୍ଚିଗଲେ। ଆଉ ଗୋଟେ ଫ୍ଲୋର୍ ପରେ ଟପ୍ ଉପରେ ଟପ୍ ଫ୍ଲୋର୍କୁ ପହଞ୍ଚି ହେବ। ମୁଁ ଏଇଭଳିଆ ଚାଲିକି ଯାଉଛି। ଭାଇ ଉପରେ ପହଞ୍ଚିଗଲାଣି ଦେଖ, ଦେଖ ଭାଇ ଉପରେ ଅଛି ଦେଖ ଏଇଭଳିଆ। ତ ଆମେ ଯିବା ଟପ୍ ଫ୍ଲୋର୍କୁ ପହଞ୍ଚିବା। ଟପ୍ ଫ୍ଲୋର୍କୁ ପହଞ୍ଚିଗଲେଣି ଭାଇ। ଫାଇନାଲି ଗାଇସ୍ ପହଞ୍ଚିଗଲେ ଭାଇ। ଏଇଠି ଦେଖ ଉପରର ଭ୍ୟୁ କୋଉ ବଢ଼ିଆ ଦେଖିବାକୁ ମିଳୁଛି। ସୋ ଗାଇସ୍, ବହୁତ ସୁନ୍ଦର ଦେଖିବାକୁ ମିଳିବ। ମୁଁ ପୁରା ଉପରେ ଟପ୍ ଏ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଏ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଚେନ୍ନାଇ ସହରର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଯିବା ଉପରକୁ। ଭାଇମାନେ ବିଶ୍ୱାସ କରୁନ ତ ଦେଖିବ ହେଲା କେଉଁ ଭଳିଆ ଦେଖିବାକୁ ମିଳୁଛି। ସବୁ ତ ଦେଖିପାରିବନି, କିନ୍ତୁ ଯାହା ଯେତିକି ଅଛି ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଭାଇ, ମୋର ବ୍ୟାକ୍ ସାଇଡ଼୍ରେ ସୂର୍ଯ୍ୟ କିରଣ ପୁରା ରିଫ୍ଲେକ୍ସନ୍ ଦେଉଛି ଏମିତି। ଆଉ ଟପ୍ ଉପରକୁ ଆସିଲି ଭାଇ। ସୋ ଗାଇସ୍, ଫାଇନାଲି ଏଇଟା ହେଉଛି ୱାଟର ଟ୍ୟାଙ୍କ ଏମିତି ବସେଇଛି। ତ ମୁଁ ଟପ୍ ଉପରକୁ ପଳେଇ ଆସିଲିଣି। ଆଉ ଉପରକୁ ଯଦି ଚଢ଼ିବି ତ ଆଉ ବହୁତ ଟପ୍ ହେଇଯିବ। ତ ଏମିତି ଆଉ ଭାଇ ନଜାରା ଦେଖିଦେବା। ଆଉ ଚାଲନ୍ତୁ ଦେଖେଇ ଦେଉଛି, ବହୁତ ବ୍ୟୁଟିଫୁଲ୍ ୟା ମାନେ ସକାଳୁ ସକାଳୁ ଯେଉଁ ଭ୍ୟୁ ସୁନ୍ଦର ଦେଖିବାକୁ ମିଳୁଛି ନା, ବହୁତ ବଢ଼ିଆ ହେଇକି ଦେଖିବାକୁ ମିଳୁଛି, ଦେଖନ୍ତୁ।
Thoughts of you in my mind. I wonder all the time, when will I see you again? I wanna run away to you. I wanna run away, run away to you. But one must wonder, I wonder, when will I return? I wanna run away to you.
Show guys, ଏମିତି ଆମେ କାମ କରୁଛୁ ଏଇଠି। ବହୁତ ଲୋକେ ଆମେ କାମ କରୁଛୁ। ପ୍ରାୟ ଏଇଠି ମାନେ ଝାଡ଼ଖଣ୍ଡ ଲୋକମାନେ ଅଛନ୍ତି, ଆଉ ରହିଲା ୱେଷ୍ଟ ବେଙ୍ଗଲ, ତାପରେ ରହିଲା ମାନେ ଏମିତି ବହୁତ ଅନେକ ଷ୍ଟେଟ୍ରେ ଆସିଛନ୍ତି। ଏମିତି ବହୁତ ଜଣ ଆମେ ଏଇଠି ରହୁଛୁ। ମାନେ ଏଇଠି ଆଉ ଯେଉଁ କାମ ଚାଲୁଛି, ମାନେ ସେକ୍ସନ୍ ୱାଇଜ୍ କହିବାକୁ ପଡ଼େ, ମାନେ ଗୋଟେ ପରେ ଗୋଟେ କାମ ଚାଲିଛି। କେତେ ଜଣ ପ୍ଲାଷ୍ଟିଂ କାମ ଚାଲିଛି, କେତେ ଜଣଙ୍କର ଇଟା ଯୋଡ଼ିବା କାମ ଚାଲିଛି, କେତେ ଜଣଙ୍କର ପେଣ୍ଟିଂ କରିବା କାମ ଚାଲିଛି। ଏଇଭଳିଆ ସବୁ କାମ, ବିଭିନ୍ନ ପ୍ରକାର କାମ ରହିଛି ଏଇଠି। ସେଇ ଅନୁସାରେ ସେମାନେ କାମ କରୁଛନ୍ତି। ତ ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗ୍ରେ ଯେଉଁଟାକି ଆମେ କାମ କରୁଛୁ, ମୁଁ କେଉଁ କାମ କରୁଛି ସେଇଟାକୁ ନେଇକି ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଗୋଟେ କେତେ 3 ଦିନ ହେଲା ମୁଁ କାମ କରୁଛି, ବ୍ଲଗ୍ କରିକି ଆପଣଙ୍କୁ ଦେଖେଇଦେବି ବୋଲି ଭାବୁଥିଲି, କିନ୍ତୁ ମୋତେ ହେଉନଥିଲା। ମାନେ ଯେତେବେଳେ ମୁଁ କାମ କରୁଥିଲି, ବ୍ଲଗ୍ କରିବା ପାଇଁ ହେଉନଥିଲା, ସେଇଟା ହିଁ ଅସୁବିଧା ହେଇଯାଇଥିଲା ମୋତେ। ତ ନେକ୍ସଟ ଟାଇମ୍ରେ ଯେମିତିକି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିବି, ସେଇଟା ହିଁ ମୋର ଇଚ୍ଛା ଅଛି। ମୋର ଲାଇଫ୍ର ଯେଉଁଟାକି ଚାଲୁଛି, ସେଇ ସବୁ ଆପଣଙ୍କୁ ସେୟାର କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ତ ସାଙ୍ଗମାନେ, ମୁଁ ଉପରକୁ ପଳେଇ ଆସିଲି, ଆମେ ରିଲ୍ସ ବନାଇବୁ। ଭାଇ ବି ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଦେଖ, ପ୍ରାକ୍ଟିସ୍ କରୁଛନ୍ତି, ଦେଖ ଏଇଗୁଡ଼ା। ହଁ, ତାଙ୍କେ ରିଲ୍ସ ବନାଇ ପ୍ରାକ୍ଟିସ୍ କରୁଛନ୍ତି ଏଇଭଳିଆ। ଆଉ ଟିକେ ହାଇ କରେ ଅଡ଼ିଏନ୍ସ ମାନଙ୍କୁ କଥା।
ହାଇ।
ଏ କହ, ଯୋଡ଼ାଲେ ମୋତେ କହ।
ଭାଇ, ମୁଁ ଆଜି ରିଲ୍ସ କାଢୁଛି, ନେକ୍ସଟ ଭିଡ଼ିଓରେ ଦେଖିପାରିବେ।
ଭାଇ, ତମ ଆଇଡ଼ିଟା କୁହ ତ, ସେମାନେ ଫଲୋ ହେଲେ କରିବେ।
ଆଇଡି ହେଉଛି ଗୁରୁ ଏଡିଟ୍।
ହଁ, ସୋ ଗାଇସ୍, ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ହେଉଛି ଗୁରୁ ଏଡ଼ିଟ୍ସ ବୋଲି ତାଙ୍କର ଆଇଡି ଅଛି। ଭାଇ, ଇନଷ୍ଟାଗ୍ରାମ ଯଦି କିଏ ୟୁଜ୍ କରୁଛନ୍ତି, ଆରେ ୟାର, ଏବେ ଜେନେରେସନରେ କିଏ ୟୁଜ୍ ନ କରି ଅଛି ଭାଇ? ସମସ୍ତେ ୟୁଜ୍ କରୁଛ, ଯାଇକି ଫଲୋ କର ତାଙ୍କର ଆଇଡି ହେଲା। ମୋର ଆଇଡି ତ ଜାଣିଛନ୍ତି, ରିଆନ ରୟ 65, ଯାଇକି ଫଲୋ କର। ତ ମୋଟିଭେସନ୍ ଭିଡ଼ିଓ ଆଉ ଲାଇଫ୍ରେ ଯେଉଁଟାକି ଘଟୁଛି, ସେଇଟା ବି ମୁଁ ନେଇକି କିଛିଟା କିଛିଟା ମାନେ ଇନ୍ସ କୁହେ, ତ ସେଇଟା ହିଁ ଆପଣ ଦେଖିପାରିବେ। ଇନଷ୍ଟାଗ୍ରାମ ଆଇଡି ଫଲୋ କର ଆଉ ଦେଖିପାରିବ। ଭାଇ, ମୁଁ ତ ଗରିବ ଛୁଆ ଭାଇ, ଭଲ ଭଲ ଜାଗା ଯାଇକି, ଯେମିତିକି ଅନେକ ୟୁଟ୍ୟୁବର ମାନେ ଅଛନ୍ତି, ଭଲ ଭଲ ପ୍ଲେସ୍ ଯାଇକି ସେମାନେ ଦେଖାନ୍ତି, ସୋ କରାନ୍ତି, କିନ୍ତୁ ମୁଁ ସେଗୁଡ଼ାକ କରିପାରିବିନି। ଯଦି ବି ମୋର ଚ୍ୟାନେଲ୍ ଯଦି ଡେଭଲପ୍ ହେବ, ଯଦି ବି ମୋର କିଛିଟା ଗୋଟେ ମାନେ ଇନକମ୍ ହେବ ୟୁଟ୍ୟୁବରୁ, ଇନକମ୍ ତ ଅଲରେଡ଼ି ହେଇସାରିଛି, କିନ୍ତୁ ମଝିରେ ଯେଉଁ ମନିଟାଇଜେସନ୍ ଷ୍ଟପ୍ ହେଇଯାଇଛି, ତେଣୁକରି ଇନକମ୍ ସୋର୍ସେସ୍ଟା ଆସୁନି, ସେଥିପାଇଁ ବହୁତ ଅସୁବିଧା ହେଇଯାଉଛି। ଯଦି ବି ଆହୁରି ଆର୍ନିଂ ହେବାଟା ଷ୍ଟାର୍ଟ ହେଲା, ତ ଭଲ ଭଲ ପ୍ଲେସ୍ ଯିବା ପାଇଁ ମୁଁ ଟ୍ରାଏ କରିବି। ଆହୁରି ମୋର ଆଗକୁ ବି ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ବି ଟିକେ ପାଠ ବି ପଢ଼ିବାର ଅଛି, ସେଇଟାକୁ ନେଇକି ମୁଁ କୁଆଡ଼େ ଯାଇପାରୁନି। ତ ଗାଇସ୍, ଏମିତି ହିଁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ମୁଁ ବିଶ୍ୱାସ କରିକି ସମସ୍ତଙ୍କୁ ଭଲ ଲାଗୁଥିବ ଆଉ ଏଇ ଭିଡ଼ିଓକୁ ନେଇକି ଖୁସି କରୁଥିବେ ଆଉ ଆନନ୍ଦ କରୁଥିବେ ବୋଲି ମୁଁ ବିଶ୍ୱାସ କରେ। ଆଉ ନେକ୍ସଟ ବ୍ଲଗ୍ରେ ୱେଟିଂରେ ଥାଆନ୍ତୁ। ଏଇଭଳିଆ ଗୋଟେ ଗୋଟେ ମୋ ଲାଇଫ୍ରେ ଯେଉଁଟାକି ଘଟୁଛି, କ'ଣ କରୁଛି, ସେଇ ସବୁ ସେୟାର କରିବାକୁ ଯାଉଛି। ସୋ ଗାଇସ୍, କେହି ଯଦି ଆମର ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତମର ହେଇ ଗରିବ ଭାଇ, ମାନେ ମୁଁ ଗୋଟେ ଗଜପତି ପିଲା ଭାଇ, ଏଇ ତମର ଗଜପତି ପିଲାକୁ ସପୋର୍ଟ କର। ଆଉ ଓଡ଼ିଶା ପିଲା ଆସିକିନା ଏଇଭଳିଆ ଏଇଠି ମାନେ ରୋଜଗାର କରିବା ପାଇଁ ଆସିଛି, ବହୁତ କଷ୍ଟ କରେ ସେ ବଞ୍ଚୁଛି। ତେଣୁକରି ସେତିକି ଯଦି ତମର ହୃଦୟ କିଛିଟା ଗୋଟେ ମୋ ପାଇଁ ଭଲ ପାଇବାର ଥିବ, ତ ସେଇ ଅନୁସାରେ ଭଲ ପାଇବା ଦିଅନ୍ତୁ। ସେୟାର କର, କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ଏଇଟା ହିଁ କହିବାର ଥିଲା। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା। Bye bye guys.